ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ପିଲାମାନେ MIL Odia ବହିର ପିଲାମାନେ ପଦ୍ୟ ବିଭାଗର ଯେଉଁ ପଦ୍ୟ ରହିଛି ତପସ୍ୱିନୀର ପତ୍ର, ହେଲା ପିଲାମାନେ, ଯାହାକୁ ଲେଖିଛନ୍ତି ପିଲାମାନେ ଆମର ସ୍ୱଭାବ କବି ଭାବରେ ଯିଏ ପରିଚିତ, ଯିଏ ପିଲାମାନେ ପ୍ରକୃତି କବି ଭାବରେ ପରିଚିତ, ସେ ପିଲାମାନେ ଆଉ କେହି ନୁହନ୍ତି, ଯିଏକି ପିଲାମାନେ ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ, ସେ ହେଉଛନ୍ତି ପିଲାମାନେ ଗଙ୍ଗାଧର ମେହେର। ତ ପିଲାମାନେ, ସେଇ ଯେଉଁ ତପସ୍ୱିନୀର ପତ୍ର କବିତାଟି ରହିଛି, ତାହାର ପିଲାମାନେ କ'ଣ ଆଜି ଆମେ ସାରମର୍ମ ପିଲାମାନେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ମୋର ଆଶା ତୁମେମାନେ କ'ଣ ଫାଷ୍ଟରୁ ପିଲାମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓଟିକୁ ଦେଖିବ ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର କ'ଣ ପିଲାମାନେ କିଛି ପିଲାମାନେ ଡାଉଟ୍ ପିଲାମାନେ ରହିବ ନାହିଁ ପିଲାମାନେ। ହେଲା ପିଲାମାନେ, ତ ମୋର କେବଳ ଏତିକି ଅନୁରୋଧ, ତୁମେମାନେ ନିଶ୍ଚୟ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ ଦେଖ, କୋଶ୍ଚିନ୍ଟି କ'ଣ ରହିଛି। ତପସ୍ୱିନୀର ପତ୍ର କବିତାର ଅନ୍ତର୍ନିହିତ ଭାବଧାରାକୁ ଉପସ୍ଥାପନା କର କିମ୍ବା ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ ପିଲାମାନେ। ଅର୍ଥାତ୍ ପିଲାମାନେ, ଯଦି ଏଇ କୋଶ୍ଚିନ୍ଟି ତୁମେମାନେ ଜାଣିଦେଉଛ ସାରମର୍ମ, ଅର୍ଥାତ୍ ସାର କଥା, ଟୋଟାଲ ଯେଉଁ କବିତାଟି ରହିଛି ତାର ଯଦି ସାର କଥା ଜାଣିଦେଉଛ, ତ ପିଲାମାନେ ଅନ୍ୟ କୌଣସି ଲଙ୍ଗ ଟାଇପ୍ ଜାଣିବା କିଛି ଆବଶ୍ୟକ ନୁହେଁ ପିଲାମାନେ। ହେଲା ପିଲାମାନେ, ତ ନିଶ୍ଚୟ ତୁମେମାନେ ଚାଲ ଭିଡ଼ିଓଟିକୁ ଦେଖିବ। ଚାଲ ପିଲାମାନେ, ତାହେଲେ ଆମେ କ'ଣ ଆଲୋଚନା କରିବା, ଉତ୍ତର କ'ଣ ରହିଛି। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଚିର ନମସ୍ୟ ପିଲାମାନେ। ହଁ ପିଲାମାନେ, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଚିର ନମସ୍ୟ। ସେ ଯୁଗ ଯୁଗ ପାଇଁ ତଥା ପିଲାମାନେ ଏ ଯୁଗ ତଥା ଏ ସମାଜ, ଏ ପିଲାମାନେ କ'ଣ ଏ ଦୁନିଆ ଯେ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ପିଲାମାନେ ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ଲୋକମାନଙ୍କ ପାଇଁ, ଭାଇ ବୋହୂମାନଙ୍କ ପାଇଁ ପିଲାମାନେ ସେ ସଦାସର୍ବଦା ନମସ୍ୟ ପିଲାମାନେ, ବା ସେ ସେମାନଙ୍କର ହୃଦୟର ପିଲାମାନେ କ'ଣ ଯୁଗ ଯୁଗ ଧରି ରହିବେ। ହେଲା କିଏ ନା ପିଲାମାନେ ଗଙ୍ଗାଧର ମେହେର। ମାତୃଭୂମି ଓ ମାତୃଭାଷା ପ୍ରୀତିରେ ଉଦ୍ବୁଦ୍ଧ ହୋଇ ସେ ଲେଖନୀ ଚାଳନା କରିଥିଲେ। କିଏ ନା ଗଙ୍ଗାଧର ମେହେର ଯେଉଁ ଥିଲେ ପିଲାମାନେ, ସେ ମାତୃଭୂମି ଏବଂ ମାତୃଭାଷାର ପ୍ରୀତିରେ ଭଲ ପାଇବାରେ ପିଲାମାନେ କ'ଣ ଉଦ୍ବୁଦ୍ଧ ହୋଇଯାଇଥିଲେ। ହେଲା ପିଲାମାନେ, ଅତ୍ୟନ୍ତ ପାଗଳ ହୋଇଯାଇଥିଲେ, ଯାହାକୁ କ'ଣ ପିଲାମାନେ ସେ ଯାହାକୁ ଭାବି ପିଲାମାନେ ସେ କ'ଣ ଲେଖନୀ ଚାଳନା ଆରମ୍ଭ କରିଥିଲେ। କବିଙ୍କ ଅଜସ୍ର ସାବି ଲେଖନୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିଲା। ଅର୍ଥାତ୍ ପିଲାମାନେ ସେ ଏତେ ଲେଖନୀ ଚାଳନା କରିଥିଲେ, ଅର୍ଥାତ୍ ସେ ଏତେ କାବ୍ୟ କବିତା ରଚନା କରିଛନ୍ତି ଯାହା ପିଲାମାନେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ହେଲା ପିଲାମାନେ, କବିଙ୍କ ଶ୍ରେଷ୍ଠକୁ ସରି ପିଲାମାନେ ଦେଖ, କବିଙ୍କ ଶ୍ରେଷ୍ଠ କୃତି ତପସ୍ୱିନୀ କାବ୍ୟ ଭାବ, ଭାଷା, ସଂସ୍କୃତି ଓ ଦର୍ଶନ ଦୃଷ୍ଟିରୁ ଅନନ୍ୟ। ହେଲା ପିଲାମାନେ, ଟିକେ ମୋର ଦେହ ଖରାପ ଅଛି, ତ ପିଲାମାନେ ଯେଉଁଠି ଟିକେ ପିଲାମାନେ କ'ଣ କିଛି ଭୁଲ ହେଉଛି ପିଲାମାନେ, ତ ସେଇଟାକୁ ତୁମେମାନେ କ'ଣ ପିଲାମାନେ ମ୍ୟାନେଜ୍ କରିବ। ହେଲା ପିଲାମାନେ, କମ୍ପ୍ରମାଇଜ୍ କରିବ ପିଲାମାନେ, ଟିକେ ଚେଷ୍ଟା କରିବ। ହେଲା ପିଲାମାନେ, ଚାଲ, ତଥାପି ମୁଁ ମୋ ତରଫରୁ ପିଲାମାନେ ଚେଷ୍ଟା କରିବି, 100% ଚେଷ୍ଟା କରିବି ତୁମମାନଙ୍କୁ ସରଳ ଭାଷାରେ ପିଲାମାନେ ବୁଝାଇବା ପାଇଁ ପିଲାମାନେ। ହେଲା, ହଉ ପିଲାମାନେ ଦେଖ, ହେଲା ଏ ଯେଉଁ କବିଙ୍କ ଶ୍ରେଷ୍ଠ କୃତି ପିଲାମାନେ କ'ଣ ନା ଯେଉଁ ତପସ୍ୱିନୀ କାବ୍ୟ ରହିଛି ପିଲାମାନେ, ସେଇ କାବ୍ୟର ପିଲାମାନେ ଭାବ, ଭାଷା, ସଂସ୍କୃତି ଓ ଦର୍ଶନ ଦୃଷ୍ଟିରୁ ଅନନ୍ୟ। ଅର୍ଥାତ୍ କହିପାରିବ କବିଙ୍କର ଯେଉଁ ତପସ୍ୱିନୀ କାବ୍ୟ ରହିଛି, ସେଇ କାବ୍ୟରୁ ପିଲାମାନେ ସଂଗୃହୀତ ଏଇ କ'ଣ ତପସ୍ୱିନୀର ପତ୍ର ପିଲାମାନେ। ଆଲୋଚ୍ୟ କବିତା ତପସ୍ୱିନୀର ପତ୍ର କବିଙ୍କ ତପସ୍ୱିନୀ କାବ୍ୟର ଅଂଶବିଶେଷ। ଭାବଧର୍ମ ଦୃଷ୍ଟିରୁ କବିତାଟି ଅତ୍ୟନ୍ତ ପ୍ରାଣପ୍ରସୀ। ହେଲା ପିଲାମାନେ, ଦେଖ ଏଠି ପିଲାମାନେ ଟିକେ ଅଳ୍ପ ଦେଇଛି କ'ଣ ମାନେ କବିଙ୍କ ପରିଚୟ ଟିକେ ଅଳ୍ପ ଦେଇଛି। ତୁମେ ଚାହିଁଲେ ଲେଖିପାରିବ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ଯେମିତିକି ବରଗଡ଼ ଜିଲ୍ଲାରେ କ'ଣ ବରପାଲି ପିଲାମାନେ। ହଁ, ସେ ଆହୁରି କ'ଣ କ'ଣ ଲେଖିଥିଲେ, ଯେମିତିକି ସେ ପଦ୍ମିନୀ, ଆଉ କ'ଣ ଯେଉଁ ଇନ୍ଦୁମତୀ, କୀଚକବଧ, ଉଷା, ପାର୍ବତୀ, ତ ଏସବୁ ସେ ଲେଖିଥିଲେ ତାଙ୍କର ରଚନା ସମ୍ଭାର। ତ ତୁମେମାନେ ଚାହିଁଲେ କ'ଣ ଏ ମଧ୍ୟରେ ପିଲାମାନେ ଆଡ଼୍ କରିପାରିବ, ଯାହା ପିଲାମାନେ ଅତ୍ୟନ୍ତ ପିଲାମାନେ ତୁମର କୋଶ୍ଚିନ୍ର ଉତ୍ତରକୁ ଆହୁରି ପିଲାମାନେ କ'ଣ ସୁନ୍ଦର କରିବ। ହେଲା ପିଲାମାନେ, ତୁମେମାନେ ଏଗୁଡ଼ିକୁ ଆଡ଼୍ କରିପାରିବ। ତ ପିଲାମାନେ ଚାଲ ଏବେ ଆମେ କବିତାର ସାରମର୍ମକୁ ଆଲୋଚନା କରିବା। ତପସ୍ୱିନୀ ଯେଉଁ ପତ୍ର ରହିଛି ତାର କ'ଣ ସାରମର୍ମ ରହିଛି, ଏହା ଥିଲା କବିଙ୍କ ପରିଚୟ। ଏବେ ପିଲାମାନେ ଏଠାରୁ ଆମେ କ'ଣ ସାରମର୍ମ ଆରମ୍ଭ କରିବା। ତୁମମାନଙ୍କୁ କହିଦେଉଛି ପିଲାମାନେ, ଯେତେବେଳେ ଲଙ୍ଗ ଟାଇପ୍ ଲେଖୁଛ ପିଲାମାନେ, ଏଠୁ ପିଲାମାନେ ଏମିତି ଗ୍ୟାପ୍ ଛାଡ଼ିକି ଲେଖିବ। ହେଲା ପିଲାମାନେ, ଏହା ହେଉଛି ପିଲାମାନେ କ'ଣ ଲେଖନ ଶୈଳୀର ଗୋଟିଏ ପିଲାମାନେ ନିୟମ ପିଲାମାନେ। ହେଲା, ଏଇଠୁ ଗ୍ୟାପ୍ ଛାଡ଼ିକି ଲେଖିଲ, ଏଇଠୁ ଆରମ୍ଭ କଲ, ପୁଣି ପିଲାମାନେ ଯେଉଁଠୁ ଗ୍ୟାପ୍ ଆରମ୍ଭ କରିଥିବ ପୁଣି ଏଇଠୁ ସେକେଣ୍ଡ ଧାଡ଼ି ଆରମ୍ଭ କରିବ। ହେଲା ପିଲାମାନେ, ଅର୍ଥାତ୍ ଯେଉଁଠୁ ଛାଡ଼ିଥିବ ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ବୁଝୁଥିବ ପିଲାମାନେ। ହେଲା, ମୁଁ ଆଉ ବୁଝେଇବାକୁ ବେଶୀ ଚେଷ୍ଟା କରୁନି। ଚାଲ ପିଲାମାନେ, ଏବେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନଯାପନ କରୁଥିବା ସୀତା ଶୁଣିବାକୁ ପାଇଛନ୍ତି କ'ଣ ନା ଶ୍ରୀରାମଚନ୍ଦ୍ର ଯଜ୍ଞାୟୋଜନ କରିଛନ୍ତି, ଅର୍ଥାତ୍ ଯଜ୍ଞଯୁକ୍ତ ଆୟୋଜନ, ଅର୍ଥାତ୍ ଯଜ୍ଞର ଆୟୋଜନ କରିଛନ୍ତି କିଏ ନା ପିଲାମାନେ ଶ୍ରୀ ବୀରପୁରୁଷ, ହଁ, ଧୈର୍ଯ୍ୟର ପୁରୁଷ, ଦଶରଥଙ୍କର ପୁତ୍ର ଯିଏ ଥିଲେ କିଏ ନା ଶ୍ରୀରାମଚନ୍ଦ୍ର। ଯଜ୍ଞର ସଫଳତା ପାଇଁ ପତ୍ନୀର ଆବଶ୍ୟକ ଶାସ୍ତ୍ର ସମ୍ମତ ଅଟେ। ଅର୍ଥାତ୍ କୌଣସି ଯଦି ଯଜ୍ଞ କରୁଛ, ପତ୍ନୀ ବିନା ପିଲାମାନେ ଯଜ୍ଞ ଅସମ୍ଭବ, ତ ପତ୍ନୀର ନିଶ୍ଚୟ ଆବଶ୍ୟକତା ରହିଛି। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ଏକପତ୍ନୀ ବ୍ରତ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୀତାଙ୍କ ମନରେ କ'ଣ ସନ୍ଦେହ ସୃଷ୍ଟି ହୋଇଛି? କାଳେ କ'ଣ ରାମ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ତ ସେଇ ସନ୍ଦେହ ସୃଷ୍ଟି ହୋଇଛି କାହା ମନରେ ନା ପିଲାମାନେ ମାତା ସୀତାଙ୍କ ମନରେ। ସେ ନିଜ ମନର ଆବେଗକୁ ତଥା ନାରୀ ସୁଲଭ ମାନସିକତାକୁ ଶ୍ରୀରାମଚନ୍ଦ୍ରଙ୍କୁ ଅବଗତ କରାଇବା ପାଇଁ କ'ଣ ପତ୍ର ଲେଖିଛନ୍ତି କାହାଙ୍କ ପାଖକୁ ନା ପିଲାମାନେ ବୀର ପୁରୁଷ ବା ମର୍ଯ୍ୟାଦା ପୁରୁଷ କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର। ପିଲାମାନେ ଶ୍ରୀରାମ କେତେ ପିଲାମାନେ ଭଲ ଲାଗୁଛି ନାଁଟା କହିଦେଲା ବେଳକୁ, ଶ୍ରୀରାମଚନ୍ଦ୍ର ହେଲା ପିଲାମାନେ, ରାମ ରାମ ପିଲାମାନେ କହନି, ଏଇ ନାଁରେ କେତେ ଯେ ପୁଣ୍ୟ ମିଳେ କହିଦେଲେ। ତ ମୁଁ ନିଶ୍ଚୟ କହୁଛି, ତୁମେ ମାନେ ଯେତେବେଳେ ପିଲାମାନେ କଲେଜରୁ ଆସୁଛ କିମ୍ବା ଯିବା ଆସିବା ଯେତେବେଳେ ପିଲାମାନେ କ'ଣ ଫାଙ୍କା ରହୁଛ ପିଲାମାନେ, ଫାଙ୍କାରେ ଯେତେବେଳେ ବସୁଛ, ତ ସେତେବେଳେ ନିଶ୍ଚୟ ପିଲାମାନେ ଟିକେ ରାମ ନାମ ଜପ ପିଲାମାନେ, ବହୁତ ଶାନ୍ତି ମିଳିବ, ବହୁତ ପୁଣ୍ୟ ହେଲା। ତ ପିଲାମାନେ ଦେଖ, ତ ସେଇ ନିଜର ଆବେଗକୁ ସମ୍ଭାଳି ନ ପାରି, ଅର୍ଥାତ୍ ନାରୀ ସୁଲଭ ଯେଉଁ ମାନସିକତା ରହିଛି ନାରୀମାନଙ୍କର, ତ ସେଇ ମାନସିକତା ଦୃଷ୍ଟିରୁ କ'ଣ ମାତା ସୀତା ଗୋଟିଏ ପତ୍ର ଲେଖିଛନ୍ତି ଶ୍ରୀରାମଙ୍କ ପାଖକୁ। ତ କବିଙ୍କ ବର୍ଣ୍ଣନାରେ ତାହା କ'ଣ ପିଲାମାନେ ଦେଖ, ଏଇଠୁ ଯେଉଁ ଦେଇଛି ପିଲାମାନେ ଏଇଗୁଡ଼ିକ କ'ଣ, ଏହା ହେଉଛି କବିତାର ପିଲାମାନେ ଗୋଟିଏ ଗୋଟିଏ ଅଂଶ। ତମେ ଏଗୁଡ଼ିକ ଯଦି ପିଲାମାନେ ତୁମମାନଙ୍କର ଲଙ୍ଗ ଟାଇପ୍ ଭିତରେ ଲେଖୁଛ, ତୁମମାନଙ୍କୁ ପିଲାମାନେ ଯିଏ ପରୀକ୍ଷାର୍ଥୀ ତୁମର ଯେଉଁମାନେ କ'ଣ ଯିଏ ଖାତା ଦେଖୁଛି ପିଲାମାନେ, ସେ ତୁମମାନଙ୍କୁ ଅଧିକ ମାର୍କ ଦେବାକୁ ପିଲାମାନେ ସୁନିଶ୍ଚିତ। କାରଣ ପିଲାମାନେ କେବଳ ପିଲାମାନେ କ'ଣ କିଛି ପିଲା ଯେଉଁମାନେ ପିଲାମାନେ ଭଲ ପିଲା, କେବଳ ଭଲ ପିଲାମାନେ କେବଳ ପିଲାମାନେ ଏଇ ବିଷୟରେ ଜାଣିଥାନ୍ତି, ଅନ୍ୟ କୌଣସି ପିଲା ପିଲାମାନେ ହେତେ ପିଲା ଜାଣିନଥାନ୍ତି ପିଲାମାନେ ହେଲା। ଟପର ହେବାକୁ ଯଦି ଆଶା ଅଛି ପିଲାମାନେ, ନିଶ୍ଚୟ ପିଲାମାନେ ଏଇ ଟ୍ରିକ୍ ଗୁଡ଼ିକ ଆପଣେଇବ ପିଲାମାନେ ହେଲା। ତ ଦେଖ କବିଙ୍କ ବର୍ଣ୍ଣନାରେ କ'ଣ ନା ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜେ ରାଜେଶ୍ୱରଙ୍କ ସେ ପଦ୍ମ ଦ୍ୱନ୍ଦ୍ୱେ ପଦ୍ମପଦେ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିର ବନ୍ଦେ। ଏଠି କ'ଣ କହୁଛନ୍ତି ଦେଖ ନା ସୀତା ନିଜର ମନୋଭାଷାକୁ ନିବେଦନ ରୂପେ ଶ୍ରୀରାମଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। କ'ଣ ମନୋଭାଷା, ଅର୍ଥାତ୍ ପିଲାମାନେ ସୀତାଙ୍କ ମନରେ ଯେଉଁ ଭାଷା ଥିଲା, ମନର ଭାଷା ପିଲାମାନେ ହେଲା, ମନର ଭାଷା କାହା ପାଖରେ ନିବେଦନ କରିଛନ୍ତି ନା ଶ୍ରୀରାମଙ୍କ ପାଖରେ ନିବେଦନ କରି ଉପସ୍ଥାପନ କରିଛନ୍ତି। ଶ୍ରୀରାମଚନ୍ଦ୍ର ମହାଯଜ୍ଞର ଆୟୋଜନ କରୁଥିବାରୁ ନୂତନ ଦାରା ହେଲା ପିଲାମାନେ କିଏ ନା ଶ୍ରୀରାମଚନ୍ଦ୍ର ଗ୍ରହଣ କରିଛନ୍ତି ବୋଲି ପିଲାମାନେ ମାତା ସୀତାଙ୍କ ମନରେ ପିଲାମାନେ କ'ଣ ଶଙ୍କା ଉଠିଛି ବା ସନ୍ଦେହ ଜାତ ହୋଇଛି। ସେଇ ନବୀନା ବାମାକୁ ମୁଗ୍ଧ କରିବା ପାଇଁ ତାଙ୍କର ସମସ୍ତ ସଦ୍ଗୁଣାବଳୀ ଅଧିକ ପରିବର୍ଦ୍ଧିତ ହେଉଥିବ ହେଲା ପିଲାମାନେ। ଅର୍ଥାତ୍ ସେ ଯେଉଁ ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିଛନ୍ତି, ତାଙ୍କୁ ପିଲାମାନେ ମୁଗ୍ଧ କରିବା ପାଇଁ କ'ଣ ରାମଙ୍କର ପିଲାମାନେ ଯେଉଁ ଗୁଣାବଳୀ ପିଲାମାନେ ଶତମୁଗ୍ଧ ହେଇଯାଉଥିବ ପିଲାମାନେ ହେଲା। ସେଇ ଯଜ୍ଞରେ ଅଶେଷ ସେ କ'ଣ ରାମଚନ୍ଦ୍ର ରତ୍ନ ଧନ ଓ ପାଟବସ୍ତ୍ର ଆଦି ପିଲାମାନେ କ'ଣ ବିତରଣ କରିବାରେ ଶ୍ରୀରାମ କାର୍ପଣ୍ୟ କରୁନଥିବେ, ଅର୍ଥାତ୍ କାହାକୁ ପିଲାମାନେ କ'ଣ ନାହିଁ କରୁନଥିବେ। ଅର୍ଥାତ୍ ସମସ୍ତ ଧନରତ୍ନ ଯେଉଁ ରହିଛି ପିଲାମାନେ, ସମସ୍ତ ଧନରତ୍ନ ଇତ୍ୟାଦି କିଏ ଦାନ କରି ଚାଲିଥିବେ ନା ପ୍ରଭୁ ଶ୍ରୀରାମଚନ୍ଦ୍ର ଦାନ କରି ଚାଲିଥିବେ। ତେବେ ନିଜର ଆତ୍ମଗୋପନ କରି ସୀତା ଦାନବାରିଧି ରାମଚନ୍ଦ୍ରକୁ ଜଣେ ତପସ୍ୱିନୀ ରୂପେ ଏକ ଅଭିନବ ପଦାର୍ଥ ମାଗିଛନ୍ତି। ଅର୍ଥାତ୍ ଏଠି ପିଲାମାନେ କ'ଣ ନା ମାତା ସୀତା ନିଜକୁ ଗୋଟେ ତପସ୍ୱିନୀର ପରିଚୟ ଦେଇଛନ୍ତି। ବୁଝିପାରୁଛ ତ ପିଲାମାନେ, ଗଙ୍ଗାଧର ମେହେର କାହିଁକି ତାହେଲେ ଏଇ କାବ୍ୟଟିର ନାଁ ତପସ୍ୱିନୀ ରଖିଲେ? କାରଣ ମାତା ସୀତା ହେଉଛନ୍ତି ପିଲାମାନେ ତପସ୍ୱିନୀ। ଏହି କବିତାରେ ମାତା ସୀତାଙ୍କୁ ତପସ୍ୱିନୀ ବୋଲି ସମ୍ବୋଧିତ କରାଯାଇଛି। ତ ଏଠାରେ କ'ଣ ହେଇଛି, ଯେତେବେଳେ ସେ ଚିଠି ଲେଖୁଛନ୍ତି ବା ପତ୍ର ଲେଖୁଛନ୍ତି, ସେ ସେଠାରେ ନିଜ ଗୋଟେ ତପସ୍ୱିନୀର ପିଲାମାନେ ପରିଚୟ ଦେଇଛନ୍ତି ଏବଂ ଗୋଟେ ପିଲାମାନେ ଅଭିନବ ପଦାର୍ଥ ପିଲାମାନେ କାହାକୁ ମାଗିଛନ୍ତି ନା ପିଲାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମାଗିଛନ୍ତି। ତାହା କ'ଣ ନା ଯେଉଁ ନବବାମା ଶ୍ରୀରାମଙ୍କ ଅଙ୍କ ଅର୍ଥାତ୍ ପିଲାମାନେ କୋଳ ହେଲା, ଯେଉଁ ଯଜ୍ଞ ସମୟରେ ମାନେ ରାମଚନ୍ଦ୍ର ଏଇଠି ବସିଥିବେ, ତାଙ୍କ ପାଖରେ ଗୋଟେ ବସିବେନି ପିଲାମାନେ କୋଳ ଦେଖିବ, ବିବାହ ସମୟରେ ଯେମିତି ବସନ୍ତି ପିଲାମାନେ ସ୍ୱାମୀ ସ୍ତ୍ରୀ ପାଖାପାଖି, ତ ସେମିତି ଅଙ୍କ ମାନେ କୋଳ। ତ ନବବାମା ଶ୍ରୀରାମଙ୍କ ଅଙ୍କମଣ୍ଡନା ହୋଇଛି ହେଲା, ଯେଉଁ ନବବାମା ବା ଯେଉଁ ନବବାମା ଅର୍ଥାତ୍ ନବବିବାହିତା ଦ୍ୱିତୀୟା ପତ୍ନୀ ଯେଉଁ ଶ୍ରୀରାମଙ୍କ ପାଖରେ ବସିଛି ବା ଅଙ୍କମଣ୍ଡନ କରିଛି, କୋଳମଣ୍ଡନ କରିଛି, ସେ ପୂର୍ବେ କେଉଁ ଘର ତପସ୍ୟା କରିଥିଲା ବା କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା ତାହା ଜଣାଇବାକୁ କ'ଣ ନା ପିଲାମାନେ ସୀତା ରାମଚନ୍ଦ୍ରକୁ କହିଛନ୍ତି। ହେଲା କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ ଏହା ହେଇପାରେ କି ତୁମେ ଯେଉଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ପୂର୍ବେ ପିଲାମାନେ କେଉଁ ଘର ତପସ୍ୟା କରିଥିଲା, କେଉଁଠାରେ କରିଥିଲା, କେତେ କାଳ କରିଥିଲା ଏବଂ କେଉଁ ମନ୍ତ୍ର ଜପ କରିଥିଲା, ଯାହାଦ୍ୱାରା ତୁମେ ତାକୁ ପତ୍ନୀ ରୂପେ ଗ୍ରହଣ କରିଛ। ହେଲା ପିଲାମାନେ, ଏହା କିଏ କହୁଛନ୍ତି ନା ପିଲାମାନେ ମାତା ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପିଲାମାନେ କହୁଛନ୍ତି ପିଲାମାନେ। ହେଲା, ଯଦି ପିଲାମାନେ ଏହା କହୁଛନ୍ତି, ଅର୍ଥାତ୍ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଅର୍ଥାତ୍ କହୁଛନ୍ତି ଏଇଟା ହେଉଛି ମୋର ଗୋଟେ ପଦାର୍ଥ, ଏଇ ପଦାର୍ଥକୁ ଯଦି ତୁମେ ଦାନ କରିଦେବ ତାହେଲେ ମୁଁ କ'ଣ ପାଇବି ନା କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ହୁଏ ତାହା ଜାଣିବା ଦ୍ୱାରା ପିଲାମାନେ, ସରି ପିଲାମାନେ, ଏହା ଜାଣିବା ଦ୍ୱାରା, ଅର୍ଥାତ୍ ଏଇ ପ୍ରଶ୍ନର ଉତ୍ତର ଜାଣିବା ଦ୍ୱାରା ତହିଁରୁ ତାଙ୍କର ଅଧିକ ଜ୍ଞାନ ହେବ ବୋଲି ପିଲାମାନେ କିଏ ମାତା ସୀତା ପିଲାମାନେ ଭାବୁଛନ୍ତି। ସୀତା ପୁନର୍ବାର ଶ୍ରୀରାମଙ୍କୁ ଅନୁରୋଧ କରି ପତ୍ର ଲେଖିଛନ୍ତି ଯେ ତାଙ୍କର ପୁତ୍ରଦ୍ୱୟ ଅବୋଧ, ଅର୍ଥାତ୍ ତପସ୍ୱିନୀଙ୍କର ପୁତ୍ରଦ୍ୱୟ ପିଲାମାନେ ଅବୋଧ, କିଛି ଜାଣନ୍ତି ନାହିଁ ପିଲାମାନେ। ସେମାନେ କ'ଣ ମାନେ ପିତାଙ୍କର ସୁଖ କ'ଣ ଜାଣନ୍ତି ନାହିଁ, ପିତା କ'ଣ ଜାଣନ୍ତି ନାହିଁ। କାରଣ ପିଲାମାନେ ସେମାନେ ପୁରା କ'ଣ ପିଲାମାନେ ବାଲ୍ୟକାଳରୁ ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି, ତ ପିତା କ'ଣ ଜାଣିବେ, ସେମାନେ କିପରି ଜାଣିବେ? ଦେଖ, ସେମାନେ ପିତୃକୂଳ ଆରୋହଣର ସୌଭାଗ୍ୟ ପାଇନାହାନ୍ତି। ପିଲାମାନେ ଟିକେ ଖାସ ହେଇଯାଇଛି, ଟିକେ ମ୍ୟାନେଜ କରିବ ପିଲାମାନେ, ହେଲା। ତ ଯେଉଁ ପିତୃକୂଳ ଆରୋହଣ, ଅର୍ଥାତ୍ ପିତାଙ୍କର ଯେଉଁ ପିଲାମାନେ ଜାଣିଥିବ ଗୋଟେ ପୁତ୍ର ବା ଗୋଟେ ପିଲାମାନେ କ'ଣ କନ୍ୟା ପିତା ପ୍ରତି ପିଲାମାନେ କିପରି ତାର ଭଲ ପାଇବା ରହିଛି, ସ୍ନେହ କିପରି ଭଲ ପାଇବା ରହିଛି, ଅର୍ଥାତ୍ ପିଲାମାନେ ବାପାଙ୍କ ପ୍ରତି ସ୍ନେହ ଭଲ ପାଇବା କିପରି, ତ ସେଇ ସ୍ନେହ ବା ପିଲାମାନେ ପିତୃକୋଳର ଆରୋହଣର ଭାଗ୍ୟ, ହଁ, ପିତାଙ୍କ କୋଳରେ ବସିବା, ପିତାଙ୍କ ସହିତ ଟିକେ କ'ଣ ମଜାଖୁସି କରିବା, ସେଇ ସୌଭାଗ୍ୟ ପାଇନାହାନ୍ତି କିଏ ନା ପିଲାମାନେ ତାଙ୍କର ଦୁଇ ଅବୋଧ ପୁତ୍ର କିଏ ନା ଲବକୁଶ ପିଲାମାନେ। ବୀଣାତନ୍ତ୍ରୀ ସାହାଯ୍ୟରେ ପିଲାମାନେ ରାମାୟଣ ଗାନ କରନ୍ତି। ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ପଡୁଛି, ହେଲା। ଡ୍ୟାସ୍ ସାହାଯ୍ୟରେ ଲବକୁଶ ରାମାୟଣ ଗାନ କରନ୍ତି ପିଲାମାନେ, କାହା ସାହାଯ୍ୟରେ ନା ବୀଣାତନ୍ତ୍ରୀ ସାହାଯ୍ୟରେ। ମହର୍ଷିଙ୍କ ସହିତ ତାଙ୍କ ଅର୍ଥାତ୍ ପିଲାମାନେ ପ୍ରଭୁ ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବା ଇଚ୍ଛାରେ ଅଯୋଧ୍ୟା ଯାଉଛନ୍ତି କିଏ ନା ପିଲାମାନେ ବାଲ୍ମୀକିଙ୍କ ସହିତ ଲବ ଓ କୁଶ ପିଲାମାନେ। ସେମାନେ ତାଙ୍କୁ ଅର୍ଥାତ୍ ଶ୍ରୀରାମଙ୍କୁ ଗତ ଦୁଃଖର କାହାଣୀ ଶୁଣାଇବେ। ଅର୍ଥାତ୍ ପିଲାମାନେ ଯେତେବେଳେ ଲବକୁଶ ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ, ସେତେବେଳେ ବାଲ୍ମୀକି ଲବକୁଶକୁ ପିଲାମାନେ ସମ୍ପୂର୍ଣ୍ଣ ରାମାୟଣ ପିଲାମାନେ ଅଧ୍ୟୟନ କରିଦେଇଥିଲେ। ତ ସେଇ ରାମାୟଣ ଶୁଣାଇବେ କୋଉଠି ନା ଯାଇ ସେଇ ଯେଉଁ ଯଜ୍ଞ ହେଉଥିଲା ପିଲାମାନେ ସେଇଠି, କିଏ ନା ଲବ ଓ କୁଶ। ତାହାକୁ ପିଲାମାନେ ଏଠି ଗତ ଦୁଃଖର କାହାଣୀ ବୋଲି କୁହାଯାଇଛି। ସେଇ କାହାଣୀ ଶ୍ରବଣରେ ଯଦି ଶ୍ରୀରାମଙ୍କର ବୈଦେହୀଙ୍କ ସ୍ମୃତି, ବୈଦେହୀ ବିଦେହ ପିଲାମାନେ ବିଦେହ ରାଜ୍ୟର ପିଲାମାନେ ରାଜକନ୍ୟା ହେଲା ପିଲାମାନେ କିଏ ନା ବୈଦେହୀ, ଯାହା ପିଲାମାନେ ମାତା ସୀତା ପିଲାମାନେ। ବୈଦେହୀଶ ବିଳାସ ପିଲାମାନେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ବୈଦେହୀଶ ବିଳାସ ପିଲାମାନେ ବୈଦେହୀଶ ବିଳାସ କିଏ ପିଲାମାନେ ଲେଖିଛନ୍ତି? ହେଲା ପିଲାମାନେ ବୈଦେହୀଶ ବିଳାସ ପିଲାମାନେ ଇମ୍ପୋର୍ଟାଣ୍ଟ, ତୁମେମାନେ ନିଶ୍ଚୟ କମେଣ୍ଟରେ ଜଣେଇବ। ତ ସେଇ ବୈଦେହୀଙ୍କ ସ୍ମୃତି ଜାଗ୍ରତ ହୁଏ, ତେବେ ନବପ୍ରଣୟିନୀର ପ୍ରଫୁଲ୍ଲ ବଦନକୁ ଚାହିଁ ସେ ତାକୁ ସ୍ୱପ୍ନ ବୋଲି କ'ଣ ଭୁଲିଯିବେ। ଅର୍ଥାତ୍ ଏଇଠି କହୁଛନ୍ତି ଯେତେବେଳେ ଲବକୁଶ ସେଇ ଯଜ୍ଞ ସ୍ଥାନରେ ତୁମକୁ କ'ଣ ଗତ ଦୁଃଖର କାହାଣୀ ଶୁଣାଇବେ, ସେତେବେଳେ ଯଦି ମୋ କଥା ମନେ ପଡ଼େ, ଅର୍ଥାତ୍ ମାତା ସୀତାଙ୍କ କଥା ମନେ ପଡ଼େ, ତ ପିଲାମାନେ ତାହାକୁ କ'ଣ ସ୍ୱପ୍ନ ବୋଲି ଭାବି ଭୁଲିଯିବେ ବୋଲି। ଅର୍ଥାତ୍ ନିଜ ମୋ ମୁହଁକୁ ଟିକେ ଚାହିଁଦେବ, ଅର୍ଥାତ୍ ମୋ ମୁହଁର କ'ଣ ମୁଖମଣ୍ଡଳ ତୁମ ଆଗରେ ଯେତେବେଳେ ମନେ ପଡ଼ିଯିବ, ତାହାକୁ ଗୋଟେ ସ୍ୱପ୍ନ ବୋଲି ଭାବି ଭୁଲିଯିବ ବୋଲି ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି ପିଲାମାନେ। ହେଲା ପିଲାମାନେ, ଆଉ କ'ଣ ରହିଛି ଦେଖ, ସୀତା ବିକଳ ହୃଦୟରେ ପତ୍ର ଲେଖୁଥିବା ବେଳେ ନୟନ ଜଳରେ ତାହା ଧୋଇ ହୋଇଯାଉଥାଏ। କେତେ କଷ୍ଟରେ ସେ ପିଲାମାନେ ସୀତା ପତ୍ର ଲେଖୁଛନ୍ତି କାନ୍ଦି କାନ୍ଦି, ଜାଣିଛ? ତାହା ଦ୍ୱାରା କ'ଣ ହେଉଥିଲା, ଯେଉଁ କାନ୍ଦି ଯେଉଁ ପିଲାମାନେ ଲୋତକ ଲୁହ ପଡ଼ିଯାଉଥିଲା, ହଁ, ଯେଉଁ ଅଶ୍ରୁ ରହୁଥିଲା ପିଲାମାନେ, ଆସୁ ରହୁଥିଲା, ହେଲା ପିଲାମାନେ, ସେଇ ଆସୁ ବା ଲୁହ ପଡ଼ି ପଡ଼ି କ'ଣ ନା ପିଲାମାନେ ସେ ଯେଉଁ ପତ୍ର ଲେଖୁଥିଲେ ତାହା ପିଲାମାନେ ଧୋଇ ହୋଇଯାଉଥିଲା। ଲେଖିବାର ଭାବନା ଶେଷ ହୋଇନଥାଏ। ଅର୍ଥାତ୍ ମାତା ସୀତାଙ୍କର ଭାବନା, ଅର୍ଥାତ୍ ସେ କେବେ ମାନେ ରହିଯିବାକୁ ଚେଷ୍ଟା କରିନାହାନ୍ତି କି ଏତିକିରେ ମୁଁ ବନ୍ଦ କରିଦେବି, କେବେ ତାଙ୍କ ମନରେ ଏହିପରି ମାନେ ପ୍ରଶ୍ନ ଉଠିନି। ଲବକୁଶଙ୍କ ଉପସ୍ଥିତି ପତ୍ର ଲେଖାରେ ବାଧା ପହଞ୍ଚାଇଛି। ଅର୍ଥାତ୍ ସେହି ସମୟରେ କିଏ ନା ଲବକୁଶ ହସି ହସି ଆସି ପହଞ୍ଚି ଯାଇଛନ୍ତି କାହାଙ୍କ ପାଖରେ ନା ପିଲାମାନେ କ'ଣ ମାତା ସୀତାଙ୍କ ପାଖରେ। ଏବଂ ସୀତା ବ୍ୟାକୁଳ ଅନ୍ତର ସତ୍ତ୍ୱେ ପୁତ୍ରଦ୍ୱୟଙ୍କ ହସ ହସ ବଦନ ଦର୍ଶନ କରିଛନ୍ତି। ଅର୍ଥାତ୍ ସେହି ସମୟରେ ପତ୍ର ଲେଖି ମାତାଙ୍କ କ'ଣ ମନ ପିଲାମାନେ ଅତ୍ୟନ୍ତ ଦୁଃଖ ଥିଲା, କିନ୍ତୁ ସେ ଦୁଃଖ ସତ୍ତ୍ୱେ କିଏ ହସ ହସ ବଦନ ଦର୍ଶନ କରିଛନ୍ତି ନା ପିଲାମାନେ ମାତା ସୀତା। ମାତା ସୀତା କାହାର ନା ପିଲାମାନେ ଲବକୁଶ, ଅର୍ଥାତ୍ ନିଜ ପୁତ୍ରଦ୍ୱୟର ହସ ହସ ବଦନ ଦର୍ଶନ କରିଛନ୍ତି। କବିତାରେ ଭାଷା, ଭାବ ଓ ଉପସ୍ଥାପନା ଏହାର ମର୍ମବାଣୀକୁ ପ୍ରାଣ ପ୍ରାଚୁର୍ଯ୍ୟପୂର୍ଣ୍ଣ କରିଛି। ଅର୍ଥାତ୍ କବିତାରେ ଗଙ୍ଗାଧର ମେହେର ଯେଉଁଭଳି ଭାବରେ ପିଲାମାନେ ଭାଷା ଦେଇ ବର୍ଣ୍ଣନା କରିଛନ୍ତି, ଯେଉଁ ତାଙ୍କର ଭାବ ରହିଛି ଏବଂ ଉପସ୍ଥାପନାର ଶୈଳୀ ପିଲାମାନେ ଯେଉଁ ରହିଛି ତପସ୍ୱିନୀ କବିତାରେ, ତାହା ପିଲାମାନେ ଏଇ ଯେଉଁ ବାଣୀ ରହିଛି ବା ଏଇ ଯେଉଁ କଥା ରହିଛି, ଏଇ ଯେଉଁ ପୁରାଣ କଥା ରହିଛି ପିଲାମାନେ, ତାହାକୁ ପିଲାମାନେ ପ୍ରାଣ ଦେଇ ପିଲାମାନେ ଅତ୍ୟନ୍ତ ପ୍ରାଚୁର୍ଯ୍ୟପୂର୍ଣ୍ଣ ବା ଅତ୍ୟନ୍ତ ପିଲାମାନେ ଲୋକପ୍ରିୟ କରାଇଛି। ତ ପିଲାମାନେ ଏହା ଥିଲା କ'ଣ ନା ତପସ୍ୱିନୀ କବିତାର ପିଲାମାନେ ଯେଉଁ ପିଲାମାନେ ତପସ୍ୱିନୀର ପତ୍ର ଥିଲା କବିତାର ସାରମର୍ମ ପିଲାମାନେ। ହେଲା କ'ଣ ଥିଲା ନା ପିଲାମାନେ ସାରମର୍ମ। ମୁଁ ଆଶା କରୁଛି ପିଲାମାନେ କ'ଣ ତୁମେମାନେ ପିଲାମାନେ ଅତି ସହଜ ଭାବରେ ଏହାକୁ ପିଲାମାନେ ବୁଝିପାରିଥିବ। ତ ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ପିଲାମାନେ ଭିଡ଼ିଓକୁ ସବୁଦିନ ଭଳି କ'ଣ ଗୋଟେ ଲାଇକ୍ କରିବ ପିଲାମାନେ, ଏବଂ ଚ୍ୟାନେଲରେ ପିଲାମାନେ ପ୍ରଥମ ଥର ଆସିଥିଲେ ପିଲାମାନେ କ'ଣ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ଭିଡ଼ିଓଟି କିପରି ଲାଗିଲା ବା ତୁମେମାନେ ଯଦି ଚାହୁଁଛ ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ତ ନିଶ୍ଚୟ ପିଲାମାନେ କମେଣ୍ଟରେ ଜଣାଇବ। ଏବଂ ପିଲାମାନେ, ତୁମମାନଙ୍କୁ ପ୍ରଥମେ କ'ଣ ଧନ୍ୟବାଦ, କାହିଁକି ନା ପିଲାମାନେ ମୋ କଥା ରଖି ତୁମେମାନେ କ'ଣ ପିଲାମାନେ ଫାଷ୍ଟରୁ ପିଲାମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ ପିଲାମାନେ, ତ ତୁମମାନଙ୍କୁ ପିଲାମାନେ ଧନ୍ୟବାଦ ପିଲାମାନେ। ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ହେଲା ନା ପିଲାମାନେ, ତୁମେମାନେ ଆମର କ'ଣ ପିଲାମାନେ ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରିବ। ପିଲାମାନେ, ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି, ଯାହା ହେଉଛି ଗୋଟେ ପ୍ରଥମ ଚ୍ୟାନେଲ, ଯାହା ପିଲାମାନେ କ'ଣ ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ। ସେଇ ଚ୍ୟାନେଲରେ ପିଲାମାନେ ଆମର କ'ଣ ତୁମ ପାଠ୍ୟ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ PDF ଆଉ କ'ଣ ପିଲାମାନେ ନୋଟ୍ ଛଡ଼ାଯାଉଛି ପିଲାମାନେ, ହେଲା ନୋଟ୍ ଛଡ଼ାଯାଉଛି। ତ ତୁମେମାନେ ନିଶ୍ଚୟ ସେଇ ଚ୍ୟାନେଲରେ ଜଏନ୍ କରିବ ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ଆଉ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ କ'ଣ ପାଇଁ, ଯେଉଁଥିରେ କି ଆମର ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ଡିସ୍କସନ୍ ପାଇଁ ଏଇ ଟେଲିଗ୍ରାମ ଚ୍ୟାନେଲଟି ପିଲାମାନେ ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲଟି ଖୋଲାଯାଇଛି, ଯାହାଦ୍ୱାରା ତୁମମାନଙ୍କର ଯଦି କୌଣସି ଚାପ୍ଟରରେ ଡାଉଟ୍ ଅଛି ସେଠାରେ ପଚାରିପାରିବ। ଅନ୍ୟ ପିଲାମାନେ ଯେଉଁ ଅଛନ୍ତି, ଅନ୍ୟ ପିଲାମାନେ ସେଠାରେ ତୁମମାନଙ୍କୁ ଉତ୍ତର ଦେଇପାରିବେ, ଅର୍ଥାତ୍ ତୁମର ଡାଉଟ୍ ପିଲାମାନେ ସେଇଠି କ୍ଲିଅର କରିପାରିବ। ବା ଅନ୍ୟ ପିଲାମାନଙ୍କର କୌଣସି ଡାଉଟ୍ ଥିବ, ସେମାନେ ଯେତେବେଳେ ପଚାରନ୍ତି, ତୁମେମାନେ ଯଦି ଜାଣିଥ ସେଇ ଉତ୍ତର, ତ ଏଠାରେ ସେଠି ମାନେ କ'ଣ କହିବ ବା ଏଠାରେ ପିଲାମାନେ ତାହା ଆଲୋଚନା ହୋଇଥାଏ। ତ ପିଲାମାନେ ନିଶ୍ଚୟ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ ପିଲାମାନେ, ଯାହାର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି, ବା ପିଲାମାନେ ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ଯାଇ ତୁମେମାନେ ସେଇଠି ରହିଥିବ ପିଲାମାନେ, ସେଠାରେ ଜଏନ୍ କରିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।